ଖୋଲିବାକୁ ଇଏ କର, ମୁଁ ଏମିତି କରୁଛି।
ପାଣି ପିଅ, ପାଣି ପିଅ, ପାଣି ପିଅ।
ପଛରେ ଯାଅ ଯାଅ, ଦିଅ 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 ଦିଅ।
ଆଉ କଣ ଶ୍ରୀ ବାଲାଜୀ ବାହାରିଲାଣି।
ଜୟ ଜଗନ୍ନାଥ ସମସ୍ତଙ୍କୁ, welcome back to another fresh vlog. ଭାଇ, ଆଜି ହେଉଛି ଆମର ଜଣେ ଷ୍ଟାଫ୍ ଭାଇଙ୍କର ରିସେପସନ୍ ପାର୍ଟି। ତ ତାଙ୍କ ପାଇଁ ଆମେ ଲୁଟି ଆଣିଥିଲୁ ରିଲାଏନ୍ସ ସ୍ମାର୍ଟରୁ ଆଇରନ୍। ଏପଟେ ରହିଛି ଆମର ହଟ୍ କେଟେଲ୍ ଭାଇ, ତା ତଳେ ଅଛି ଫ୍ରାଏ ପ୍ୟାନ୍, ସେପଟେ ଇଣ୍ଡକ୍ସନ୍, ବିଭିନ୍ନ ପ୍ରକାରର ଘରକରଣା ଜିନିଷ। ତ ଚାଲନ୍ତୁ ଏଇସବୁ ଜିନିଷ ପ୍ୟାକିଂ କରିବା। ଆଉ ରାତିରେ ହେଉଛି ତାଙ୍କ ରିସେପସନ୍, ତ ରାତିରେ ତାଙ୍କ ଘର ଟିକେ ଯିବା, ଭୋଜି ଖାଇବା, ବହୁତ ସାରା ମସ୍ତି ମଜାକ ହେବ ଷ୍ଟାଫ୍ମାନଙ୍କ ସାଙ୍ଗରେ। ତ ସେଇଟା ବି ଦେଖେଇବି ଭାଇ, ଭିଡ଼ିଓରେ ବନି ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଗୋଟେ ଛୋଟ ଟ୍ରାଞ୍ଜିସନ୍ରେ ଜିନିଷ ପ୍ୟାକ୍ କରିବା। ଭାଇନା, ଗିଫ୍ଟ ର୍ୟାପିଂ ସମୟରେ ମୋ ପାଖରେ ଥିଲେ ଶୁଭ, ଆଉ ହେଲ୍ପ କରିବା ପାଇଁ ଆସିଥିଲେ ରଞ୍ଜନ ଭାଇ। ତ ଦୁଇ ଜଣ ଯାକ ମୋତେ ମିଶିକି ହେଲ୍ପ କରିଥିଲେ, ଯେଉଁଟାକି ଆମର ଗିଫ୍ଟ ର୍ୟାପିଂରେ। ଭାଇ, ଗୋଟେ ପରେ ଗୋଟେ ଆମେ ସବୁ ଜିନିଷକୁ ର୍ୟାପିଂ କରିଥିଲୁ। ଆଉ ସେ ଯାହା ବି ଦେଖାଯାଉ, ଯେମିତି ବି ଦେଖାଯାଉ, ଏଣ୍ଡ ରେଜଲ୍ଟ ଆପଣ ଦେଖିପାରିବେ କେତେ ବଢ଼ିଆ ସେ ପ୍ୟାକିଂ ହେଇଛି ସବୁ ଜିନିଷ। ତ ଗୋଟେ ପରେ ଗୋଟେ ଆମର ଯାହା ବି ସବୁ ଜିନିଷ ଥିଲା, ଆମେ ତାକୁ ସବୁ ଗୋଟେ ପରେ ଗୋଟେ ପ୍ୟାକିଂ କରିଚାଲିଲୁ। ତ ଏବେ ଆମର ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍ଟା ପ୍ୟାକିଂ ପରେ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଫୁଲ୍ ଯେଉଁଟା ଆମର ର୍ୟାପିଂ ହେଇସାରିଛି। ତ ଦେଖନ୍ତୁ, ଏଇଟା ଗୋଟେ ରେଡ଼ି ହେଇଗଲା। ତାପରେ ସେପଟେ ଆଉ ଗୋଟେ ପ୍ୟାକିଂ ଚାଲିଛି, ଚାଲ ସେଇଟା ପ୍ୟାକ୍ କରିବା। ତ ସାଙ୍ଗ, ଆମର 90% ଜିନିଷ ପାଖାପାଖି ର୍ୟାପିଂ ହେଇସାରିଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏସବୁ ଜିନିଷ ନେଇକି ଆମେ ତାଙ୍କ ଘରକୁ ଆଜି ଯିବୁ। ତ ସନ୍ଧ୍ୟାରେ ଆପଣମାନଙ୍କ ସହିତ ଦେଖାହେବ। ତ ଦେଖନ୍ତୁ କେମିତି ସବୁ ବଢ଼ିଆ ସେ ପ୍ୟାକ୍ ହେଇଛି। ତ ଏବେ ଆମେ ସିଧା ଅଫିସରୁ ଘରକୁ ଯିବା, ଘରୁ ରେଡ଼ି ହେଇକି ବାହାରିଯିବା ରିସେପସନ୍ ପାର୍ଟିକୁ। ତ ସାଙ୍ଗ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗାଡ଼ିରେ। ତ ଗାଡ଼ି ଧୀରେ ଧୀରେ ଯାଉଛି, ରାସ୍ତା ତ ଜଣା ନାହିଁ, ଲୋକେସନ୍ରୁ ହିଁ ଆମେ ଦେଖିକି ଯାଉଛୁ। ଆକ୍ଚୁଆଲି ତାଙ୍କ ଘର ହେଉଛି କନ୍ଦରପୁର। କନ୍ଦରପୁର ସାଇଟ୍ର ଯେଉଁମାନେ ଭାଇ ଭଉଣୀମାନେ ଇନକେସ୍ ଯଦି କେହି ଜଣେ ବି ଦେଖୁଛନ୍ତି, ଟିକେ କମେଣ୍ଟ କରିଦେବେ, ହାଇ ହ୍ୟାଲୋ ଟିକେ କହିଦେବେ, ଆଉ ଅବଭିୟସଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ବିଭିନ୍ନ ରାସ୍ତା ଯିବା ପରେ, ମାର୍କେଟ ଦେଇ ଯିବା ପରେ ଆମେ ଆସିକି ତାଙ୍କ ଗାଁରେ ପହଞ୍ଚି ଯାଇଛୁ। ସାଙ୍ଗ, ଏତେବେଳୁ କେହି ଲୋକ ବି ଦେଖାନାହାନ୍ତି, ରାତି ତ ପାଖାପାଖି 11ଟା ବାଜିଲାଣି। ତ ଚାଲ ଦେଖିବା, ଲୋକେସନ୍ ତ ମିଳିଛି, ଦେଖିବା ତାଙ୍କ ଘର ପାଖେ ପହଞ୍ଚିବ, କେମିତି କ'ଣ ସବୁ ଚାଲିଛି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଆସିକି ତାଙ୍କ ଘରଟି ପହଞ୍ଚି ଯାଇଛୁ। ଚାଲ ଗାଡ଼ି ଟିକେ ପାର୍କ କରିଦେଇ ଯିବା ଆମେ ତାଙ୍କ ଘର ଟିକେ ଦେଖିବା କେମିତି କ'ଣ ସବୁ ସେଠି ଚାଲିଛି। ତ ଏବେ ଆମ ଗିଫ୍ଟଟା ଧରିକି ଚାଲିଲୁ ସିଧା ତାଙ୍କ ଘରକୁ। ଏପଟେ ଗୋଟେ ପରେ ଗୋଟେ ଆମର ଷ୍ଟାଫ୍ ମାନେ ସବୁ ଆସିକି ପହଞ୍ଚିଗଲେ। ସତରେ ମାନେ ଅଫିସରେ କାମ କରିବା ମାନେ ଦିନ ଯାକର କାମ, ଟେନସନ୍ରେ ଆପଣମାନେ ଥିବେ, ଆଉ ସେ ଆଟଲିଷ୍ଟ ଗୋଟେ ଦିନ ପାଇଁ ପଛେ ହଉ, କିଛି ସମୟ ପାଇଁ ପଛେ ହଉ, ଆମେମାନେ ସମସ୍ତେ ବାହାରକୁ ଆସିଲୁ। ବାହାରକୁ ଆସିକି ଟିକେ ଏନ୍ଜୟ କଲୁ, ଟିକେ କଥାବାର୍ତ୍ତା ହେଲୁ। ଭାଇ, ସତରେ କହୁଛି, ମାନେ ଅଲଗା ପ୍ରକାର ମଜା। ଏପଟେ ନଣ୍ଡା ଆମର ଛିଡ଼ା ହେଇଛି। ତ ଚାଲ ଷ୍ଟେଜ୍କୁ ଯିବା, ଗୋଟେ ପରେ ଗୋଟେ ଗିଫ୍ଟ ଦେବା। ଆମେ ତ ଆଗ ଆସିକି ଗିଫ୍ଟ ଦେଇସାରିଥିଲୁ, ବାକି ସବୁ ଯାହା ଗିଫ୍ଟ ଆମେ ରାପିଂ କରିଥିଲୁ, ସେସବୁ ଗିଫ୍ଟ ଆମେ ଜଣେ ପରେ ଜଣେ ଯାଇକି ଷ୍ଟେଜ୍ ଉପରେ ଦେବା। ଭାଇ, ଚାଲ।
ଜଣେ ଜଣେ ଯାଉନ।
ଯାଅ ଯାଅ, ଦିଅ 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 ଦିଅ। ଭାଇ, ଏଇଟା ଆମର ସ୍ପେଶାଲ ଗିଫ୍ଟ ଆମେ ତିଆରି କରିଥିଲୁ, ଯେଉଁଟା ହାତରେ, ନିଜ ହାତରେ ତିଆରି କରିଥିଲୁ। ପ୍ରତ୍ୟେକଟି ଜିନିଷ ଖୋଜିକି ଆଣି ତିଆରି କରିଥିଲୁ। ଏବେ ଆମର ମାନେ ଯେଉଁ ଭାଇ ଥିଲେ ଆମର ସ୍ୱଦେଶ ଭାଇ, ସିଏ ଆମର ଗିଫ୍ଟକୁ ଓପନ୍ କରିବେ। ଦେଖିବା କ'ଣ ସେ ଗିଫ୍ଟ ଭିତରେ ଏମିତି ସ୍ପେଶାଲ ଜିନିଷ ତାଙ୍କ ପାଇଁ ଅଛି। ତ ଚାଲନ୍ତୁ ଦେଖିବା।
ଯାଅ, ଏତେ କରି ଡାକୁଛନ୍ତି, ଏତେ କରି ଡାକୁଛନ୍ତି, ଯାଅ।
Camera look, camera look.
କଲ କଲ।
ଏବେ ଷ୍ଟାର୍ଟ ହବ ମଜା। ଏଇଟା ହେଉଛି ସ୍ପେଶାଲ ମୋମେଣ୍ଟ ତାଙ୍କ ଲାଇଫ୍ର। ଭାଇ, ସ୍ୱଦେଶ ଭାଇ ଖୋଲୁଛନ୍ତି ଆମର ଗିଫ୍ଟ। ଦେଖିବା ଗିଫ୍ଟ ଭିତରେ କ'ଣ ଅଛି।
ଆଉ କଣ ଶ୍ରୀ ବାଲାଜୀ ବାହାରିଲାଣି।
ଇଆଡ଼େ ଅନ୍ୟ ଅନ୍ୟ ଖୋଲ।
ଓଟା ଓଟା।
ତମର କେତେ ଜଣ ରହିଲେ? ଚାରି ଚାରି ନା?
ଚାରି।
ପୁଅ ଦୁଇ।
ଚାଲ ଇଆଡ଼େ। ଟ୍ୟାବ୍ ଲାଗିଛି ତ।
ପାଣି ବୋହିବ ଏବେ।
ଟ୍ୟାପ୍ ଖୋଲିବାକୁ ଇଏ କର, ମୁଁ ଏମିତି କରୁଛି ଆଉ।
ପାଣି ପିଅ, ପାଣି ପିଅ, ପାଣି ପିଅ।
ତ ସାଙ୍ଗ, ଏବେ ଆମର ଗିଫ୍ଟ ଦିଆ ତ ସରିଗଲା, ଷ୍ଟେଜରେ ଫଟୋ ବି ଉଠେଇଦେଲୁ। ଚାଲ ଟିକେ ପେଟ ପୂଜା କରିବା ଆଉ ବାହାରି ଯିବା ଘରକୁ। ରାତି 12ଟା ହେଲାଣି।
ପରିସ୍ଥିତି ସାର୍, ପରିସ୍ଥିତି କହୁଛନ୍ତି।
ଭାଇ, ରାତି ହେଲାଣି 12ଟା। ଏଇଟା ହଉଛି ଆମର ଭୁଆଶୁଣି ରାସ୍ତା। ଆଉ ବାଗେଇ ସାଗେଇ ଯୋଉମାନେ ଯାଉଛନ୍ତି, ଏପଟେ ଯାଉଥିବେ, ବାଗେଇ ସାଗେଇ ଯାଉଥିବେ, କାହିଁକିନା ଏଇଟା ହଉଛି ହାତୀ ଚଲାପଥ। କେତେବେଳେ ହାତୀ ଆସିକି ବାଟରେ ହାବୁଡ଼ି ଯିବ, ଆପଣ ଜାଣି ବି ପାରିବେନି।